3 ନମ୍ବର କୋଶ୍ଚିନ୍ ଲେଖିଦେଇଛି, ହେଲା। ସେଠି ଦେଇଛି କୋଉଟା ଅନନ୍ୟ ସମାଧାନ, କୋଉଟା ଅସଂଖ୍ୟ ସମାଧାନ ଆଉ କୋଉଟା ଇଏ ସମାଧାନ, ଆମେ ବାଛିକି ଏଇଟା କହିବା। ତ ଜାଣିଛେ ଅନନ୍ୟ ସମାଧାନ ପାଇଁ ସୂତ୍ର a1 by a2 not equal to b1 by b2। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by a2 equal to b1 by b2 equal to କ'ଣ ହେବ? C1 by c2। ତାପରେ ଆମର ରହୁଛି ସମାନ ଅସମ୍ଭବ ପାଇଁ ସୂତ୍ର କ'ଣ? A1 by a2 equal to b1 by b2 not equal to c1 by c2, ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇ ଦିଗ ଫର୍ମୁଲା ଏଇଥିରୁ ବାହାର କରିକି କ'ଣ କରିବା, ଦେଖିବା ଯେ କୋଉଟା ଅନନ୍ୟ ସମାଧାନ, କୋଉଟା ଅସଂଖ୍ୟ ସମାଧାନ, କୋଉଟା ସମାନ ଅସମ୍ଭବ। ତ ଦେଖ, ଏଠି a1 କେତେ? 1 ବିଭକ୍ତ 1। b1 କେତେ? 1 ବିଭକ୍ତ କ'ଣ? -1, ହେଲା। ତ ଏଠି କ'ଣ ହେଉଛି? ଏଇ ଯୋଡ଼ାକ ଅସମାନ ହେଇଯାଉଛି। ତାହେଲେ ଏଠି କୋଉ ସମାଧାନ ହେଇଯାଉଛି? ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ, ହେଲା। ତ ସେମିତି ଆରଟା ଦେଖିବା। ଡବଲ I କୋଶ୍ଚିନ୍ଟା କ'ଣ ହେଉଛି? ଏଠି ଦେଖ, a1 ହେଉଛି 1, a2 ହେଉଛି 2, b1 ହେଉଛି କେତେ? 1, ଇଏ ବି ହେଉଛି 2। ତାପରେ ଏଠି ବି 1, ଇଏ ବି ହେଉଛି କ'ଣ? C1 C2 ବି ହେଉଛି 2। ତାହେଲେ ଏଇ ତିନିଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ କୋଉ ସମାନ ହେଇଗଲା? ଅସଂଖ୍ୟ ସମାଧାନ। ସେମିତି ଏଠି ଦେଖ, ଏଠି a1 ହେଉଛି 1, b1 ହେଉଛି 1, a2 ହେଉଛି 1, b2 ହେଉଛି 1, ସେ ଏ ଯୋଉ ହଁ C1 ହେଉଛି 1, C2 ହେଉଛି 3। ତାମାନେ ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ ନୁହଁ। ତାହେଲେ ଏଇଟା କୋଉ ସମାନ ହେଇଗଲା? ଅସମ୍ଭବ, ସମାଧାନ ଅସମ୍ଭବ। ସେମିତି ଏଠି ଦେଖିବା, ଏଇଟା ହେଉଛି 2 ବାଇ -4 ହେଇଗଲା। ତାପରେ ଏଠି -1/2 ହେଇଗଲା। ଏଠି କ'ଣ ହେଇଗଲା? 3 ବାଇ -6 ହେଇଗଲା। ତ ଏଇଟାକୁ ଜାଗା ଦେଖିବି, ଏଇଟା କ'ଣ ହେଇଯାଉଛି? 1 ବାଇ 2। ତ ଇଏ ବି -1/2, ଇଏ ବି 1/2, ଇଏ ବି -1/2। ତାହେଲେ ତିନିଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଇଏ କୋଉ ସମାନ ହେଇଗଲା? ଅସଂଖ୍ୟ ସମାଧାନ, ହେଲା। ତ ଏମିତି ଏଠି ଦେଖ, ଇଏ ହେଉଛି 2 ବାଇ 2, ଇଏ ହେଉଛି -1 ବାଇ 1। ତାହେଲେ ଦେଖ, ଏଠି ମାଇନସ୍ ହେଲା, ଏଠି ପ୍ଲସ୍ 1 କଟିଗଲେ ବି 1 ବାଇ 1 ହେଉଛି। ତାହେଲେ ଇଏ କ'ଣ ହେଉଛି? ଦୁଇଟା ଅସମାନ ହେଇଯାଉଛି। ତାହେଲେ କୋଉ ସମାନ ହେଇଗଲା? ଅନନ୍ୟ ସମାଧାନ। ଏଠି ଏମିତି ଦେଖ, 2 ବାଇ -6, ତାପରେ 1 ବାଇ -1 ବାଇ 3। ତାହେଲେ ଇଏ ହେଉଛି 3 ବାଇ 5। ତ 2 ବାଇ -6କୁ ଏଇଟା କାଟିଦେବି, 1 ବାଇ 3। ତ ଇଏ -1 ବାଇ 3, ଇଏ -1 ବାଇ 3, ଇଏ ସମାନ ହେଇଗଲା। କିନ୍ତୁ ଇଏ କ'ଣ ହେଉଛି? ଅସମାନ ହେଉଛି। ତାହେଲେ କ'ଣ? ସମାଧାନ ଅସମ୍ଭବ, ହେଲା। ତ 2 ନମ୍ବରଟା ଆମେ ବର୍ତ୍ତମାନ କରିଦେଇଛେ। ତ ଆପଣମାନେ ଏମିତି ଚେକ୍ କରିପାରିବେ କ'ଣ 2 ନମ୍ବରଟାର ଆନ୍ସର କୋଉଟା କ'ଣ, a1 by a2, ଏଇ ତିନିଟା ଫର୍ମୁଲା ୟୁଜ୍ କରିକି। ଓକେ, ତ ବର୍ତ୍ତମାନ 3 ନମ୍ବର।